ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଅନୁଗୁଳ ବଅଁରପାଳରେ ଲାଗି ରହିଛି ଉତ୍ତେଜନା। କ୍ଷତିପୂରଣ ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବସିଛନ୍ତି ଛାତ୍ରଛାତ୍ରୀ। ଆଉ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରିବା ପରେ ବି କେହି ବି ପ୍ରଶାସନିକ ଅଧିକାରୀ ନ ପହଞ୍ଚିବାରୁ ଜାତୀୟ ସଙ୍ଗୀତ ଗାଇ ପ୍ରତିବାଦ ଚଳାଇଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର କହିବା ଅନୁସାରେ, ସ୍କୁଲରୁ ଫେରୁଥିବା ବେଳେ ବଅଁରପାଳ ଥାନା ବନ୍ଦାହାଟ ଛକ ନିକଟରେ ଜଣେ ଛାତ୍ରୀଙ୍କ ଉପରେ ଏକ ଟ୍ରଲର ମାଡ଼ି ଯାଇଥିଲା, ଆଉ ଚକା ତଳେ ଛାତ୍ରୀଙ୍କର ଜୀବନ ଯାଇଥିଲା। ଛାତ୍ରୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ତାପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ହେଲେ କେହି ନ ଶୁଣିବାରୁ ଆଜି ସ୍କୁଲରେ ତାଲା ପକାଇ ସେମାନଙ୍କ ସୁରକ୍ଷା ଏବଂ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। ଅଧିକ ସୂଚନା ଦେବା ପାଇଁ ଅନୁଗୁଳରୁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁ ଚିତ୍ର ଆମେ ଦେଖୁଛୁ, ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ରାଜରାସ୍ତା ଅବରୋଧ କରିଛନ୍ତି, ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଲେଣି କି ନାହିଁ, ଦାବି କ'ଣ କରାଯାଉଛି?
ଦେଖନ୍ତୁ ମୁକେଶ, ଯଦି ଦେଖିବା ଗତକାଲି ଏ ଘଟଣା ରହିଥିଲା। ଗତକାଲି ଯୋଉ ବଅଁରପାଳ ରହିଛି, ବଅଁରପାଳ ଅଞ୍ଚଳରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ଯେତେବେଳେ ସ୍କୁଲ ସେ ଫେରୁଥିଲେ, ସେଇ ସମୟରେ ଏକ ଟ୍ରଲର ଧକ୍କାରେ ତାଙ୍କର ପ୍ରାଣ ଯାଇଥିଲା। ଏବଂ ଯେତେବେଳେ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ସେତେବେଳେ ପ୍ରଶାସନିକ ଅଧିକାରୀ ମାନେ କୌଣସି ପ୍ରକାର କୌଣସି ସମାଧାନର ବାଟ ବାହାର କରିନଥିଲେ। ତେବେ ଆଜି ସକାଳୁ ଯେତେବେଳେ ଯୋଉ ଛାତ୍ରଛାତ୍ରୀ, ସେମାନଙ୍କର ଯୋଉ ସହପାଠୀ ରହିଥିଲେ, ଛାତ୍ରଛାତ୍ରୀ ମାନେ ଯେତେବେଳେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକି ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ଯୋଉ 55 ନମ୍ବର ଜାତୀୟ ରାଜପଥ ରହିଛି ତାକୁ ମଧ୍ୟ ଅବରୋଧ କରିଥିଲେ।
ହଁ, ଆଚ୍ଛା,
ସବୁଠାରୁ ବଡ କଥା ହେଉଛି, ସକାଳ 10ଟା ସମୟରୁ ରାତି 10ଟା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାକୁ ଅବରୋଧ କରିଥିଲେ।
ହଁ
ସେଠାରେ କୌଣସି ପ୍ରଶାସନ ଅଧିକାରୀ ନ ପହଞ୍ଚିବାରୁ ସେଠାରେ ପ୍ରତି 15 ମିନିଟରେ ଅଭିନବ ଉପାୟରେ ଗୋଟିଏ ଜାତୀୟ ସଙ୍ଗୀତ ସେମାନେ ଗାଉଥିଲେ ଏବଂ ପ୍ରତି 15 ମିନିଟରେ ଏଇ ଜାତୀୟ ସଙ୍ଗୀତ ଗାଉଥିଲେ। ତାଙ୍କର ଯୋଉ ଦାବି ରହିଥିଲା ଯେ ରାସ୍ତାକୁ ସଠିକ କରାଯାଉ, ପ୍ରଶସ୍ତିକରଣ କରାଯାଉ ଏବଂ ତାଙ୍କର ଯୋଉ ସୁରକ୍ଷା ପାଇଁ ସେଠାରେ ଗାର୍ଡ ନିୟୋଜିତ କରାଯାଉ, ଏଭଳି ବିଭିନ୍ନ ଦାବି ରହିଥିଲା।
ହଁ ହଁ
ଏବଂ ଯେହେତୁ ଦାବି ସେମାନଙ୍କର ପୂରଣ ହେଇପାରିନଥିଲା, ସେଥିପାଇଁ ସେମାନେ ରାଜରାସ୍ତାରେ ରହିଥିଲେ। ସବୁଠାରୁ ବଡ କଥା ହେଉଛି, ସେଠାରେ କୌଣସି ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ନଥିଲେ। ତେବେ ଯାହା ଆମ ପାଖରେ ବର୍ତ୍ତମାନ ଅପଡେଟ ରହୁଛି, ସେଠାରେ ଉପଜିଲ୍ଲାପାଳ ପହଞ୍ଚିଛନ୍ତି ଏବଂ ଯୋଉ ସେମାନେ ଛାତ୍ରଛାତ୍ରୀ ମାନଙ୍କୁ ବୁଝାଇଛନ୍ତି ଏବଂ ଯୋଉ ତାଙ୍କର ଯୋଉ ଦାବି ରହିଥିଲା, ତାଙ୍କର ଯୋଉ ସୁରକ୍ଷା କୁ ନେଇକି ଦାବି ରହିଥିଲା ଯେ ରାସ୍ତା କାମ ଠିକ କରାଯାଉ।
ହଁ
ତେବେ ଯାହା ଉପଜିଲ୍ଲା ଆମ ପାଖରେ ବର୍ତ୍ତମାନ ସୂଚନା ରହୁଛି, ଉପଜିଲ୍ଲାପାଳ
ପ୍ରକାଶ, ଏବେର ଚିତ୍ର କ'ଣ? ଧାରଣା ଜାରି ରହିଛି ନା ଧାରଣା ପ୍ରତ୍ୟାହୃତ ଦେଲେଣି ଛାତ୍ରଛାତ୍ରୀମାନେ, ଉଠିଲେଣି ରାଜରାସ୍ତାରୁ?
ଦେଖନ୍ତୁ, ବର୍ତ୍ତମାନ ଆଲୋଚନା ମଧ୍ୟ ଜାରି ରହିଛି। ରାତି 10ଟା ସମୟ, 11ଟା ସମୟ ହେଲାଣି। ବର୍ତ୍ତମାନ ସେଠାରେ ଉପଜିଲ୍ଲାପାଳ ପହଞ୍ଚିଛନ୍ତି ଏବଂ ଉପଜିଲ୍ଲାପାଳ ପହଞ୍ଚିଲା ପରେ ସେମାନଙ୍କୁ ଯୋଉ ତାଙ୍କର ଦାବି ରହିଥିଲା ଯେ ରାସ୍ତାକୁ ଠିକ କରାଯାଉ, ଯୋଉ ତାର ପ୍ରଶସ୍ତିକରଣ କରାଯାଉ ଏବଂ ଯୋଉ କୁହାଯାଉଥିଲା।
ଓକେ, କିନ୍ତୁ ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଭିନବ ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ, ପ୍ରତି 15 ମିନିଟରେ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଷ୍ଟ୍ରାଇକ୍ କରାହେଇଛି। କାଲି ଆମ ସ୍କୁଲରୁ ଗୋଟେ ଝିଅ ମରିଯାଇଛି। ଆଜି ତା ମା ତା ଝିଅକୁ ହରେଇଲା। ଆଜି କେତେ ଜଣଙ୍କ ମା ତା ଝିଅକୁ ହରେଇବେନି ବୋଲି ମାନେ କଣ? ଆମ ସ୍କୁଲ ରାସ୍ତା କଣ ପାଇଁ ଠିକ ହଉନି? କଣ ପାଇଁ ସେ ଏଇ ଦୁନିଆ ଦେଖିନଥିଲା? ଗୋଟେ ଷଷ୍ଠ ଶ୍ରେଣୀର ଝିଅ କଣ ପାଇଁ ମରିବ? ଏଇ ରାସ୍ତା, ଆଚ୍ଛା, ଏଇ ରାସ୍ତା କଣ ପାଇଁ ଠିକ କରା ହଉନି? ସ୍କୁଲ ଯିବା ଆସିବାରେ ଅସୁବିଧା ହଉଛି, ବହୁତ ଖାଲଖମାଳ ରାସ୍ତା। ଆଜି ସିଏ ଆକ୍ସିଡେଣ୍ଟ ହେଲା। ଆମେ ଯାହାକୁ କହିଲେ ବି ଆମ କଥା କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଆଜି ତା ମା ତା ଝିଅକୁ ହରେଇଲା, ଏମିତି କେତେ ଜଣଙ୍କ ମା କେତେ ଜଣ ଝିଅ ପୁଅକୁ ହରେଇବେ?
କୁନି କୁନି ପିଲାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ରାସ୍ତା କାମ କରାଯାଉ ନାହିଁ, ରାସ୍ତାରେ ଖାଲ ଢିପ ରହିଛି, କାହିଁକି ରାସ୍ତା କାମ କରାଯାଉ ନାହିଁ ବୋଲି ପ୍ରତିବାଦ ମଧ୍ୟ କରୁଛନ୍ତି। ଏବଂ ଏ ଘଟଣା ରହିଥିଲା ଯେ ଗତକାଲିର ଟ୍ରଲର ଧକ୍କାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ପରେ ଏ ଘଟଣାକୁ ନେଇ ଅନୁଗୁଳ ବଅଁରପାଳରେ ଉତ୍ତେଜନା ଲାଗି ରହିଛି। କ୍ଷତିପୂରଣ ଦାବିରେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି, ଆମ ପ୍ରତିନିଧି ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ ଯେ ଉପଜିଲ୍ଲାପାଳ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି, ଆଲୋଚନା ଜାରି ରହିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରିବା ପରେ ବି କେହି ବି ପ୍ରଶାସନିକ ଅଧିକାରୀ ସେଠି ପହଞ୍ଚି ନଥିଲେ। ଜାତୀୟ ସଙ୍ଗୀତ ଗାଇ ପ୍ରତିବାଦ ଚଳାଇଛନ୍ତି ଛାତ୍ରଛାତ୍ରୀ। ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, କୁନି କୁନି ପିଲାମାନେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ବାରମ୍ବାର ଦାବି କରାଯାଉଛି, ସେମାନେ ନିଜ ସୁରକ୍ଷା ପାଇଁ ଦାବି କରୁଛନ୍ତି, କିନ୍ତୁ ରାସ୍ତା କାମ କରାଯାଉ ନାହିଁ, ବର୍ତ୍ତମାନର ଚିତ୍ର କ'ଣ ସେଠି?
ଦେଖନ୍ତୁ, ଯେହେତୁ ରାତି 11ଟା ସମୟ ହେଲାଣି, ବର୍ତ୍ତମାନ ମଧ୍ୟ ସେଠାରେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ଏବଂ ତାଙ୍କର ପରିବାର ଲୋକ ମଧ୍ୟ ସେଠାରେ ରହିଛନ୍ତି। ଆଉ ସବୁଠାରୁ ବଡ କଥା ହଉଛି, ସେ ଦିନ ତମାମ ସେଠାରେ ରାସ୍ତା ଉପରେ ତାଙ୍କର ସୁରକ୍ଷାକୁ ନେଇକି ବସିଛନ୍ତି। ଏବଂ ଯଦି କହିବା ଗୋଟେ ଯଦି ଦେଖିବା, ସେମାନଙ୍କର ଯୋଉ ଦାବି ରହୁଥିଲା ସେ ଦାବିକୁ ପୂରଣ କରିପାରୁନଥିଲା ପ୍ରଶାସନ, ଯାହାଫଳରେ କି ସେମାନେ ଅଭିନବ ଉପାୟରେ ସେ ଜାତୀୟ ସଙ୍ଗୀତ ଗାନ କରୁଥିଲେ ରାସ୍ତା ଉପରେ ଏବଂ ପ୍ରତି 15 ମିନିଟରେ ମାଇକ୍ ସାହାଯ୍ୟରେ ଛାତ୍ରଛାତ୍ରୀ ମାନେ ଏଇ ଗାନ କରୁଥିଲେ। ତେବେ ବର୍ତ୍ତମାନ ଯାହା ଅପଡେଟ ରହୁଛି, ସେମାନେ ରାତ୍ରି ଭୋଜନ ମଧ୍ୟ ସେ ରାସ୍ତା ଉପରେ କରିଥିଲେ ଏବଂ ଏହା ସବୁ ଦେଖି ମଧ୍ୟ ପ୍ରଶାସନ ତାଙ୍କ ପାଖରେ ସଠିକ ମାନେ ସେଇ ଦାବି ପୂରଣ କରିପାରୁନଥିଲା।
ଆଚ୍ଛା,
ତେବେ ଉପଜିଲ୍ଲାପାଳ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କର ଯୋଉ ଦାବି ରହିଥିଲା, ରାସ୍ତାକୁ ସଠିକ କରାଯାଉ, ଅନୁଗୁଳ ଯୋଉ ପଞ୍ଚମଲା ଠାରୁ ବନପାଳ ପର୍ଯ୍ୟନ୍ତ ରାସ୍ତାକୁ ମରାମତି କରାଯାଉ ଏବଂ ଯୋଉ ତାଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥା, ଯେତେବେଳେ ସେମାନେ ରାସ୍ତା ପାର ହଉଛନ୍ତି ସେତେବେଳେ ସେଠାରେ ଯୋଉ ହୋମଗାର୍ଡ ଦିଆଯାଉ, ସେମାନେ ସୁରକ୍ଷିତ ଭାବରେ କିପରି ଯାଆସ କରିପାରିବେ, ତାଙ୍କର ଏଭଳି ବିଭିନ୍ନ ଦାବି ରହିଥିଲା। ଏବଂ ଯୋଉ ଭାରୀ ଯାନ ରହୁଛି, ଭାରୀ ଯାନ ଗୁଡିକ କିଭଳି ଭାବରେ ନୋ ଏଣ୍ଟ୍ରି ରହିବ, ତାଙ୍କର ସେଇ ଦାବି ରହିଥିଲା। ତେବେ ଉପଜିଲ୍ଲାପାଳ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଯୋଉ ଗତକାଲି ଠାରୁ ରାସ୍ତା କାମ ଆରମ୍ଭ ହେଇଯିବ ବୋଲି ଉପଜିଲ୍ଲାପାଳ ଯାହା ଆମେ ଭିଡିଓ ମାଧ୍ୟମରେ ଦେଖିପାରିଥିଲୁ, ସେମାନେ ସେ ମତ ରଖିଛନ୍ତି। ଏବଂ ଯୋଉ ନୋ ଏଣ୍ଟ୍ରି ବ୍ୟବସ୍ଥା କୁହାଯାଉଛି, 12 ଘଣ୍ଟିଆ ନୋ ଏଣ୍ଟ୍ରି ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସେ ଯାହା ବର୍ତ୍ତମାନ ଲୋକମାନଙ୍କୁ ସେଠାରେ ବୁଝାଉଛନ୍ତି। ତେବେ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଲୋକମାନେ ତାକୁ ମଧ୍ୟ ସଠିକ ଭାବରେ ଗ୍ରହଣ କରୁନାହାନ୍ତି, କାରଣ ବିଭିନ୍ନ ସମୟରେ ଯଦି ଦେଖିବା, ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେଇ ପ୍ରତିଶ୍ରୁତି ପାଳନ କରାଯାଉନଥିଲା। ତେବେ ଲୋକମାନେ ଲିଖିତ ଆକାରରେ କିଭଳି ଭାବରେ ହେଇପାରିବ ଏ ନେଇ ବାରମ୍ବାର ସେମାନେ ତାଙ୍କ ଉପରେ ଦାବି ଜଣାଇ ଆସୁଛନ୍ତି।
ନିହାତି ଭାବରେ ଦାବି ଜଣାଇ ଆସୁଛନ୍ତି, କିନ୍ତୁ ଇଏ ହେଉଛି ଚିତ୍ର ଯେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ପ୍ରତି 15 ମିନିଟ୍ରେ ଜାତୀୟ ସଙ୍ଗୀତ ଗାଇ ନିଆରା ପ୍ରତିଭା ଚଳାଇଛନ୍ତି ଛାତ୍ରଛାତ୍ରୀ। ଉପଜିଲ୍ଲାପାଳ ପହଞ୍ଚିଛନ୍ତି, କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।